Presenting sponsor ସହ ପ୍ରାୟୋଜକ
Lalchand Jewellers.
TSG Gurukul.
Presenting sponsor
Lalchand Jewellers, ରୂପରେ ଯେମିତି, ଗୁଣରେ ବି ସେମିତି।
ସହ ପ୍ରାୟୋଜକ
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar. ଶାରଦୀୟ ଦୁର୍ଗା ପୂଜା ଅବସରରେ ହରିପ୍ଲାସ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଜୟ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଉଛି, ଗୋଟାଏ ଆଧ୍ୟାତ୍ମିକ ବାତାବରଣ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଭଲ ବୋଲି କିଏ କିଏ କହୁଛନ୍ତି। ଯଜ୍ଞ କରିବାକୁ ଯିବା ଯଜ୍ଞପୁର ମାନେ ଯାଜନଗର ମାନେ ଯାଜପୁର। ମୋ ବୋଉ ୟା ଯଜ୍ଞ ହେଉଛି, କିନ୍ତୁ ଭଲ ହେଲା। ଆଉ ଏତେ ଦିନେ ଟିକେ ବିରଜା କ୍ଷେତ୍ରରୁ ଶ୍ଲୋକ ଶୁଣିବାକୁ ମିଳିଲା। ମା ବିରଜା, ହାତ ଯୋଡ଼ି ପ୍ରଣାମ। ତୁ ଜଗତ ଜନନୀ, ତୁ ହର୍ତ୍ତାକର୍ତ୍ତା, ତୁ ଦୈବ ବିଧାତା, ତୁ ଚାହିଁଲେ କରୋନା ଯିବ। ତୋରି କ୍ଷେତ୍ରରୁ ଏ ରକ୍ତବୀର୍ଯ୍ୟ କରୋନା ରାକ୍ଷସର ନାଶ ହଉ ଲୋ ମା, ଏହା ଆମର କାମନା।
वज्रबाहु जयन्त मज्जप्रम्रोणन्तमोजसा इमं स जातानुदयो वीरः शतमन्युरिन्द्र।
ଆଜ୍ଞା, ଏମିତିଆ ଯଜ୍ଞ ଫଜ୍ଞ ହେଲେ ଧୀରେ ଧୀରେ ପରିବେଶ ବି ନିର୍ମଳ ହେବ ନା। କରୋନା ପାଇଁ ପରିବେଶରେ ଯେଉଁ ନକାରାତ୍ମକ ମାନେ ନେଗେଟିଭ୍ ଏନର୍ଜି ଶକ୍ତି ସବୁ ବଢ଼ିଗଲାଣି, ସେ ଶକ୍ତି ସବୁ କଚକଚ କରି କଟାଇବେ। ଯଜ୍ଞର ତେଜ, ଯଜ୍ଞର ଧୂଆଁ, ଯଜ୍ଞର କମ୍ପନ, ଯଜ୍ଞର ଉର୍ଜାରେ ପରିବେଶର ଗୋଟେ ଅଲଗା ପ୍ରକାର କମ୍ପନ ସୃଷ୍ଟି ହୁଏ। ବିଶ୍ୱାସ କରନ୍ତୁ ନ କରନ୍ତୁ ଆଜ୍ଞା, ଆଧ୍ୟାତ୍ମିକ ବିଜ୍ଞାନ ଏହା ହିଁ କହୁଛି। ଆଚ୍ଛା, ଆମର ସେଇଟା ହିଁ କଥା ନାହିଁ। ଆମ କଥା ହେଉଛି ଆୟୋଜକ ଭଉଣୀମାନେ କ'ଣ କହୁଛନ୍ତି, ସେଇଟା ଆମେ ଜାଣିବା ଦରକାର। କ'ଣ କହିଲେ?
ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ନିଜ କବ୍ଜାରେ ନେଇଛି, ସେଥିରେ ଆମ ସୁକିନ୍ଦାର ହର୍ତ୍ତାକର୍ତ୍ତା ଆମର ପ୍ରିୟ ବିଧାୟକ ମଧ୍ୟ ସେଥିରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ଆମର ଯେଉଁ କର୍ମକର୍ତ୍ତା ରହିଲୁ ଡୁବୁରି ପଞ୍ଚାୟତର, ସାରା ସୁକିନ୍ଦାର ସମସ୍ତେ ଏଇ ମହାଯଜ୍ଞର ଆୟୋଜନ କରୁଛୁ। ତାଙ୍କର ଶୀଘ୍ର ଆଶ୍ୱସ୍ତି ଲାଭ କରନ୍ତୁ, ଏଇ ଯେଉଁ କରୋନା କବ୍ଜାରୁ ସେ ଶୀଘ୍ର କେମିତି ଆଶ୍ୱସ୍ତ ହୁଅନ୍ତୁ ଆଉ ଆମମାନଙ୍କ ପାଖକୁ ସୁସ୍ଥ ହୋଇ ଆସି ଆମମାନଙ୍କର ଦାୟିତ୍ୱ ନିଅନ୍ତୁ। ତାଙ୍କର ଶୁଭ ମନାସି ଆଉ ତାଙ୍କୁ ଶୀଘ୍ର ଆରୋଗ୍ୟ କେମିତି ହୁଅନ୍ତୁ, ସେଥିପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି।
ଆଲୋ ଆଲୋ, କଥା ଏଠେଇ ବିଧାୟକଙ୍କୁ କରୋନା ହେଇଛି, ତାଙ୍କ ସୁସ୍ଥତା କାମନା କରି ଏଠି ରୁଦ୍ରାଭିଷେକ ଆଉ ହୋମଯଜ୍ଞ ହେଉଛି। ଦେଖ ହୋ, ଆମେ ଭାବୁଥିଲୁ ବିଶ୍ୱ ମଙ୍ଗଳ ପାଇଁ ଯଜ୍ଞ, ଏଠି ବିଧାୟକଙ୍କ ପାଇଁ ନେତା କର୍ମୀ ସବୁ ସାମିଲ ହେଇଛନ୍ତି। ହେଁ, ଇଏ ଯଜ୍ଞ ହେଉଛି। ନାଇଁ, ଏ ଭଲ କଥା, ଆମର କିଛି କଥା ନାହିଁ, ମନା ନାହିଁ, ଭଲ ପାଇବା ରହୁ, ଯଜ୍ଞ ବି ଚାଲୁ। କିନ୍ତୁ ଆମର କହିବା କଥା, ଆଜି ନେତା ରୋଗରେ ପଡ଼ିଲେ ଯଜ୍ଞ ହେଉଛି, ହଜାର ହଜାର ମରିଗଲେଣି, ଆହୁରି ଲକ୍ଷ ଲକ୍ଷ ଲୋକ କରୋନା ସହିତ ଲଢ଼ୁଛନ୍ତି, କାହିଁ ତାଙ୍କ କଥା ତ ଚିନ୍ତା କରାହେଲା ନାହିଁ। ହଁ, ତମ ହର୍ତ୍ତାକର୍ତ୍ତା ତମ ବିଧାୟକ ଭଲ ହେଇଗଲେ ଦୁନିଆ ତ ଠିକ୍ ହେଇଯିବନି ନା। ମନେ ରଖିବାକୁ ପଡ଼ିବ, ଖାଲି ବିଧାୟକ ଭଲ ହେଇଗଲେ ରାଜ୍ୟରେ କି ଦେଶରେ ଦୁଃଖ ଯିବ ନାହିଁ, ବରଂ ଏ ଲକ୍ଷ ଲକ୍ଷ ଲୋକ ଯିଏ ରୋଗରେ ପଡ଼ିଛନ୍ତି ସମସ୍ତେ ଭଲ ହେବା ଦରକାର। ବିଧାୟକ ଆଜି ଭଲ ହେଇଗଲେ କାଲି ଯେ ତାକୁ କରୋନା ପୁଣି ନ ହେବ ସେ କଥା କିଏ କହିବ? ଏ ତ ଯେଉଁ ପ୍ରକାର ପରିସ୍ଥିତି, କାରଣ ଅନ୍ୟମାନେ ବା କରୋନା ରୋଗୀ ଥିବେ। ତେଣୁ ଯଦି ଯଜ୍ଞ କରୁଛନ୍ତି ଆଜ୍ଞା ମାନେ, ସମସ୍ତଙ୍କ ଆରୋଗ୍ୟ କାମନା କରି ଯଜ୍ଞ କରନ୍ତୁ। ରାଜ୍ଞା ପ୍ରଜାନାଂ ଶୁଭାୟ ଭବତୁ, ବିଶ୍ୱର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ବିଧାୟକଙ୍କର ବି ମଙ୍ଗଳ ହଉ, ସମସ୍ତେ ସୁସ୍ଥ ହୁଅନ୍ତୁ, ସୁଖ ଶାନ୍ତିରେ ଭଲରେ ରୁହନ୍ତୁ। ଆଉ ଖାଲି ବିଧାୟକ ପାଇଁ କଲେ ଖୋଦ ମହାରୁଦ୍ର ନିଜେ ଯଦି ରାଗିଯିବେ। ହଁ, ସର୍ବଜନ ହିତାୟ ଜଗତ ହିତାୟ। ହଉ ହଉ, ନହେଲା ନାହିଁ, ଆମେ ମହାରୁଦ୍ରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ବିଧାୟକ ସୁସ୍ଥ ହୁଅନ୍ତୁ। ଅନୁରୋଧ, ଯଦି ଆପଣଙ୍କ ପାଖରେ କିଛି କାର୍ଯ୍ୟକ୍ରମ ଉପଯୋଗୀ ବା ଅଛି ଦୃଶ୍ୟ, ଆମ ପାଖକୁ ନିଶ୍ଚୟ ପଠାନ୍ତୁ। ଆଉ ସମୟ ସୁବିଧା ଦେଖି ଆମେ ସେଗୁଡ଼ାକୁ ଯେ ପ୍ରଚାର କରିବୁ ନିଶ୍ଚିତ ଭାବରେ, ସେ ପ୍ରତିଶ୍ରୁତି ଆମେ ଦେବୁ। ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ସମସ୍ତଙ୍କୁ ଆଶୀର୍ବାଦ କର। ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ମା ଧରାପୃଷ୍ଠରୁ କରୋନା ରୂପୀ ମହିଷାସୁରକୁ ତୁରନ୍ତ ବଧ କର, ଧରାପୃଷ୍ଠରେ ଶାନ୍ତି ବିରାଜମାନ କରୁ। ଶେଷରେ ଗୋଟେ ନୂଆ କଥା ସହିତ ଆଜ୍ଞା। କାଳିଆ ମନର ଦୂର କର ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।